ସାର ଯୋଗାଣକୁ ନେଇ ସିଧା କେନ୍ଦ୍ରକୁ ଚିଠି କଲେ ନବୀନ। ରାଜ୍ୟର ଚାଷୀଙ୍କ ଦୁର୍ଦ୍ଦଶା ଦେଖିପାରିଲେନି ବିଜେଡି ସୁପ୍ରିମୋ। ପଦାରେ ପଡ଼ିଲା ମୋହନଙ୍କ ଅପାରଗତା, ତାତ୍ସଲ୍ୟ କଲେ ଲୋକେ। ଚାଷୀଙ୍କୁ ତାଙ୍କ ହକ୍ ମିଳିବ, ଆଉ ହଟହଟା ହେବେନି ଚାଷୀ, କଟନୀ ଛଟନୀ ହେବନି, ଉପଯୁକ୍ତ ସମୟରେ ସହାୟତା ପାଇବେ କୃଷକ ଭାଇ। ଏଭଳି ନାନା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି। ତେବେ ମହିଳାଙ୍କଠାରୁ କୃଷକ ସବୁ କ୍ଷେତ୍ରରେ ବିଜେପି ଫେଲ୍ ବୋଲି ଲୋକେ କହିବା ଆରମ୍ଭ କଲେଣି। ରାଜ୍ୟରେ ସାରର ଅଭାବକୁ ନେଇ କୃଷକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛି। ସେପଟେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଲେଖାଯାଇଥିବା ପତ୍ର ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି ଓ ରାଜ୍ୟ ସରକାର ଏହି ଦିଗରେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା ସ୍ପଷ୍ଟ ହୋଇଛି ବୋଲି କହିଛି ବିଜେଡି। ବିଳମ୍ବରେ ନିଆଯାଇଥିବା ପଦକ୍ଷେପରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ଶେଷରେ ଲକ୍ଷାଧିକ କୃଷକଙ୍କୁ ପ୍ରଭାବିତ କରୁଥିବା ସମସ୍ୟାକୁ ଗୁରୁତ୍ୱର ସହିତ ନେବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଘୋଷିତ ବ୍ୟବସ୍ଥାଗୁଡ଼ିକ ପରିସ୍ଥିତିର ଗୁରୁତ୍ୱ ଦୃଷ୍ଟିରୁ ବିଳମ୍ବରେ ଦିଆଯାଇଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ରାଜ୍ୟର କୃଷକମାନେ ସରକାରଙ୍କଠାରୁ ଉପଯୁକ୍ତ ସୁବିଧା ପାଇବା ପାଇଁ ହକଦାର, କିନ୍ତୁ ଏହାକୁ ଯୋଜନାବଦ୍ଧ ଭାବେ ଠିକ୍ ସମୟରେ କୃଷକଙ୍କ ନିକଟରେ ପହଞ୍ଚାଇବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟର କୃଷକ ସମୁଦାୟଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ବିଜୁ ଜନତା ଦଳ ସମର୍ପିତ। ବିଜୁ ଜନତା ଦଳ ସବୁବେଳେ କୃଷକମାନଙ୍କ ସହିତ ଥିଲା ଓ ରହିବ ମଧ୍ୟ। ରାଜ୍ୟ ସରକାର କୃଷକମାନଙ୍କ ଜୀବିକାକୁ ସୁରକ୍ଷା କରିବା ପାଇଁ ଉପଯୁକ୍ତ ଦୀର୍ଘମିଆଦୀ ବ୍ୟବସ୍ଥା ତୁରନ୍ତ କରନ୍ତୁ ବୋଲି ବିଜେଡି ଦାବି କରୁଛି। କେବଳ ସାର ସମସ୍ୟା ନୁହେଁ, ରାଜ୍ୟର ଏକାଧିକ ଜଟିଳ ପରିସ୍ଥିତି ଉପରେ ନବୀନ ହସ୍ତକ୍ଷେପ କରିବା ପରେ ହିଁ ତାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏଭଳି ଚର୍ଚ୍ଚା ଏବେ ଜନସାଧାରଣଙ୍କ ଭିତରେ ବଢ଼ିଛି। Bureau report, Sinhanada news.